ନମସ୍କାର, ଆମ ଓଡ଼ିଶା ସବୁଠୁ ସୁନ୍ଦରକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଯେଉଁ ଭିଡ଼ିଓ ଟପିକ୍ ନେଇକରି ଆସିଛି, ସେ ଟପିକ୍ ହେଲା ଭୟଙ୍କର କ୍ଷତି ନଷ୍ଟ ହେଇଛି ଯେଉଁ ଆମର ଜୱାଦରେ ଯେଉଁ ଲୋକ ଭୟଭୀତ ଥିଲେ, ଜୱାଦ ପର ଅବସ୍ଥାରେ ଯେଉଁ ଧାନର କ୍ଷତିଗ୍ରସ୍ତ ହେଇଛି, ତା ପାଇଁ କିଏ ଦାୟୀ ଆମେ ତ କହିପାରିବୁନୁ। ତଥାପି ସରକାର ପକ୍ଷକୁ ବହୁତ ନ୍ୟୁଜ୍ ବାଲା, ବହୁତ ମିଡ଼ିଆ ବାଲା ଦେଖେଇ ସାରିବେଣି। ଇଏ ହେଉଛି ଜଗତସିଂହପୁର ଜିଲ୍ଲାର ନାଉଗାଁ ବାଲିକୁଦା ମଧ୍ୟସ୍ଥିତ ଗ୍ରାମ ଦେଓପଡ଼ା ଆଉ ତାମ୍ପଳଦା ଗ୍ରାମ। ତାଙ୍କ କିଛି ଜଣ ନିବାସୀକି ମଧ୍ୟ ଏଠି ଠିଆ କରିଛି, ଧାନ ଦେଖେଇବି। ସେ ଧାନ ମଧ୍ୟ ଆପଣ ନିଜେ ଦେଖିପାରିବେନି। ଯଦି ଗୋଟେ ଚାଷୀ ହେଇଥିବେ, ସେ ଚାଷୀର ଆପଣ ଧୈର୍ଯ୍ୟ ରହିବନି, ନିହାତି ଆପଣଙ୍କ ଆଖିରୁ ଦୁଇ ଟୋପା ଲୁହ ବାହାରିବ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେତେବେଳେ ଅମଳ ଟାଇମ୍ରେ ଯଦି ଧାନ ନଷ୍ଟ ହେଉଛି, ସେ ସମୟରେ ବହୁତ କଷ୍ଟଦାୟକ। ସେ ଆମେ ଆଜି ଆପଣଙ୍କୁ ଏଇ ଆପଣଙ୍କ ସାମ୍ନାରେ ଦେଖେଇବୁ। ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ତାଙ୍କ ସହିତ କଥା ହେବା। ମୁଁ ସବୁ ବିଲରେ ପଶିକିରି ମଧ୍ୟ ଦେଖେଇବି କେଉଁ ଧାନ କେତେ ବ୍ୟାପକ ନଷ୍ଟ ହୋଇଛି, ସେ ବିଷୟରେ ଜାଣିବେ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଯେ ଭିଡ଼ିଓ ଆମ ସରକାରଙ୍କ ପାଖରେ ପହଞ୍ଚୁ। ଚାଷୀ ଭାଇମାନେ ତାଙ୍କର ଯେଉଁ କ୍ଷତିଗ୍ରସ୍ତ ହେଇଛି, କ୍ଷତିଗ୍ରସ୍ତର ଯଥାର୍ଥ ମୂଲ୍ୟ ପାଆନ୍ତୁ, ଆମ ସରକାରଙ୍କ ପାଖରେ ଦାବି ରହିଲା। ଚାଲନ୍ତୁ ଦେଖେଇବି। ପ୍ରଥମ ଦେଖନ୍ତୁ, ଏ ଧାନ ଜଣେ ଚାଷୀ ଭାଇ କାଟିକିରି ତ ଅମଳ କରିବା ପାଇଁ ଅସମ୍ଭବ। ଏ ଧାନ ବର୍ତ୍ତମାନ ତାର ଅବସ୍ଥା ଦେଖନ୍ତୁ। ଆର ଧାନ ନ କହିବା ଭଲ, ଆପଣ ନିଜେ ଦେଖି ନିଅନ୍ତୁ ଏ ଧାନର ଅବସ୍ଥା କ'ଣ ହେଇଛି। ରାସ୍ତା ଉପରେ ଯେହେତୁ ଆକୁ ଅମଳ କରି ଖଳା ଯାଇ ଯାଇପାରିଲାନି, ତେଣୁକରି ରାସ୍ତା ମଧ୍ୟରେ ଧାନ ଚାଷୀ ଭାଇ କାଟିକିରି ପକେଇଥିଲେ। ଧାନର ଅବସ୍ଥା ଏଇଆ ଦେଖନ୍ତୁ। ଆମେ ବର୍ତ୍ତମାନ ଗୋଟେ ନିବାସୀ, ବର୍ତ୍ତମାନ ଆମେ ଗୋଟେ ଜଣେ ନିବାସୀଙ୍କ ସହିତ ତାଙ୍କୁ ଦେଖେଇବୁ। ଦେଓପଡ଼ା ଗ୍ରାମର ଜଣେ ନିବାସୀଙ୍କୁ ପଚାରିବୁ ସେ କେତେ ଜମି ଚାଷ କରିଥିଲା ଆଉ କେତେ ପରିମାଣର ନଷ୍ଟ ହୋଇଛି, ସେ ବିଷୟରେ ଆମେ କଥା ହେବା। ନମସ୍କାର, ଆମ ଓଡ଼ିଶା ସବୁଠୁ ସୁନ୍ଦରକୁ ନମସ୍କାର କରୁଛୁ। ଆପଣ କେତେ ଜମି କରିଥିଲେ ଆଉ କେତେ ଜମି ନଷ୍ଟ ହୋଇଛି ଟିକେ ଆମର କୁହନ୍ତୁ। ଯଦି ଭିଡ଼ିଓ ଆମର ସେୟାର, ଭାଇମାନେ ସେୟାର କରିବେ, ସରକାରଙ୍କ ପାଖରେ ପହଞ୍ଚିବେ। ଯଥାର୍ଥ କ୍ଷତିପୂରଣ ପାଇଁ ଆମେ କହୁଛୁ କି ସରକାରଙ୍କ ଯଥାର୍ଥ କ୍ଷତିପୂରଣ। ଆପଣ କୁହନ୍ତୁ, ଆପଣ କେତେ ଜମି
ଜମି 4 ଏକର ଚାଷ କରିଥିଲି, ସବୁ ତ ପାଣି ଦେଖନ୍ତୁ ଆଜ୍ଞା, ଦେଖିଲେ ତ ଧାନ ଆଦାୟ ହେବ ନାହିଁ, ସବୁ ନଷ୍ଟ, ସବୁ ପାଣିରେ ପଡ଼ୁଛି, ଯିଏ ଅଛି ସିଏ ନଷ୍ଟ।
ଆ ପାଇଁକି ଆପଣଙ୍କ ଯେଉଁ ବ୍ଲକ ସ୍ତରୀୟ ଯେଉଁ କୃଷି ଉନ୍ନୟନ ଅଧିକାରୀ ଅଛନ୍ତି, ଆପଣଙ୍କ ଆସି କିଛି
କିଛି ନାହିଁ ଆଜ୍ଞା, କିଛି କିଛି ନା ନା ନା, ଶାନ୍ତ କିଛି ନାହିଁ।
କିଛି କୌଣସି କ୍ଷତିଗ୍ରସ୍ତ ପାଇଁ କୌଣସି କିଛି ଆବଶ୍ୟକ ନାହିଁ। ଆମେ ଆଉ ଜଣଙ୍କୁ ଚାଷୀଙ୍କୁ ପଚାରିବା। ଭାଇ, ଆପଣଙ୍କ ପରିଚୟ ଆଉ ଟିକେ କହିବେ, ଆପଣ କେତେ ଜମି କରିଥିଲେ କେତେ। ମୁଁ ଆଉ ଜଣେ ତାମ୍ପଳଦା ଗ୍ରାମର ନିବାସୀଙ୍କୁ ପଚାରିବି, ତାଙ୍କର କେତେ ଜମି କରିଥିଲେ ଆଉ କେତେ ପରିମାଣ ନଷ୍ଟ ହେଇଛି।
ଆମେ ତ 2 ଏକର ଜମି କରିଥିଲୁ, 2 ଏକର ଜମି ସବୁ ନଷ୍ଟ।
ଏପର୍ଯ୍ୟନ୍ତ କିଛି ସରକାର
ସରକାର କେହି ବି ଆସିନାହାନ୍ତି ନା ଏଠି ଆମର କିଛି।
ଇଏ ବଡ଼ ଦୁଃଖଦ ମାନେ ଖବର ଯେ କି ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ନାହିଁ, କୌଣସି ଆନୁମାନିକ ନାହିଁ, କୌଣସି ଏପର୍ଯ୍ୟନ୍ତ ଉନ୍ନୟନ ଅଧିକାରୀ ଏପର୍ଯ୍ୟନ୍ତ ନିରୀକ୍ଷ କରିଛନ୍ତି କି ନାହିଁ ଆମେ କହିପାରିବୁନୁ। ତଥାପି ଆମେ ଗ୍ରାମବାସୀଙ୍କୁ ଯାହା ପଚାରିବୁ, ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିଛନ୍ତି? କୌଣସି ଅଧିକାରୀ ଆସି ଏଠି ନିରୀକ୍ଷ କରିବା ପାଇଁ ବି ନାହାନ୍ତି। ଏ ତାମ୍ପଲ ବାଲିକୁଦା ବ୍ଲକର ତାମ୍ପଲଦା ଗ୍ରାମ ଆଉ ନାଉଗାଁ ବ୍ଲକର ଦେଓପଡ଼ା ଗ୍ରାମ। ଆମେ ଧାନ ବିଲ ଭିତରକୁ ଯିବା, ଆପଣଙ୍କର ବିଶ୍ୱାସ ହେବ କି ନା? ଆମେ ବିଲ ଭିତରକୁ ଯାଇ ଆପଣଙ୍କୁ ଦେଖେଇବୁ ବିଲର ଶୋଚନୀୟ ଅବସ୍ଥା ଆଉ ବିଲ କେତେ ପରିମାଣରେ ବିଲ। ଟିକେ ଚାରିଆଡ଼ୁ କ୍ୟାମେରା ବୁଲେଇବୁ।
ପୁରା ସାଇଜିକିରି ପୁରା ଇଏ କରି ଛାଡ଼।
ଇଏ ଦେଖିବୁ।
କହିବା କ'ଣ ଦରକାର?
କଣ ଡର ମାଡ଼ୁଛି?
ଇଏ କଟା ହେଇଲା।
ହଁ, ଆସ ଏଇଠିକି, ଏଇଠିକି ଆସ। ବିଲରେ ଟିକେ ବସିକି ଟିକେ ଆସ, ଟିକେ ଆସ, ଆସ। ହଁ, ତୁ କ୍ୟାମେରାଟା
ମୁଁ ଫଟୋ ଦେଖିବି।
ତୋ ଫଟୋ କାହିଁ? ଏଇଠି ଟିକେ ପକା ର। ଏଇ ଦେଖନ୍ତୁ ଚାଷୀ ଭାଇଙ୍କର ଅବସ୍ଥା। ଇଏ ଧାନ ସ୍ୱତନ୍ତ୍ର ରୂପେ ସଢ଼ିକିରି ନଷ୍ଟ ହୋଇଗଲାଣି, ଆ ଦେହରେ ଆଉ କିଛି ନାହିଁ। ଇଏ ଖାଇବା ଯୋଗ୍ୟ ବି ନୁହେଁ, କାରଣ କି ଇଏ ଧାନ ସଢ଼ିଗଲାଣି। ସଢ଼ିଲା ପରେ ଏଇଟା ଖାଇବା ଉପଯୋଗୀ ମଧ୍ୟ ନୁହଁ। ଆଣୁ କୌଣସି ପଶୁ ବି ଆକୁ ଗଜା ବି ଏଠି ଧାନରେ ଗଜା ବି ଆସିଗଲାଣି। ଆକୁ ବହୁତ ଦୁଃଖଦ ଦାୟିତ୍ୱ। ଆମେ ଧାନ ବିଲରେ ପଶୁଛୁ, ବିଲର ଅବସ୍ଥା ଆମେ ଦେଖାଉଛୁ। ଚାଷୀ ଭାଇ ଜଣେ ତା ଆସ ଆସ। ଇରେ ପଶୁନୁ ପାଣି ଭିତରେ। ଆସ ଆସ ଗୋଟେ। ହଁ, ଦେ ଦେଖଉନୁ। ଇଏ ଧାନର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ସରକାରଙ୍କ ପାଖରେ ଭିଡ଼ିଓଟି ପହଞ୍ଚୁ, ଆମେ ସବୁ ଭିଉଅର୍ସମାନଙ୍କୁ ଅନୁରୋଧ କରୁଛୁ, ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ ଧାନର ଅବସ୍ଥା, ପାଣିର ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ ଗୋଟେ ପାଚିଲା ଜମିରେ ପାଣି ପାଖାପାଖି ଚାଖେଣ୍ଡରୁ ଦେଢ଼ ଚାଖେଣ୍ଡ ପାଣି ରହୁଛି। ଆପଣ ଚିନ୍ତା କରନ୍ତୁ ଏଥିରେ କେମିତି ଧାନ କାଟିବ ଚାଷୀ ଜଣେ, ଅମଳ କରିବ। ମୁଁ ଆପଣଙ୍କୁ ଗୋଟେ ଧାନ କେଣ୍ଡା ଦେଖାଉଛି।
ଆପଣ ଦେଖିବେ, ଏ ଧାନ କେଣ୍ଡା ସ୍ୱତନ୍ତ୍ର ପୁରା ରୂପେ ଗଜା ହେଇଗଲା। ଆକୁ ଚାଷୀ ଜଣେ କେମିତି ଅମଳ କରିବ?
ତ ଗଜା ହେଲେ ସବୁ ଗଜାରେ ପାଣି।
ଚାଲ, ଏ ତା ଉପରେ ଟିକେ ପକା। ଭାଇ, ଦେଖିପାରୁଥିବେ ଭିଉର୍ସ ମାନେ, ଦେଖନ୍ତୁ ଏ ଅବସ୍ଥାର କେଉଁ ଭଳିଆ ଅବସ୍ଥା। ଏତିକି ଆମେ ସରକାରଙ୍କ ପାଖକୁ ଅନୁରୋଧ କରିଥିଲୁ, ଉପରକୁ ଉଠା, ସରକାରଙ୍କ ପାଖକୁ ଅନୁରୋଧ କରିବୁ, ଆମ ଏ ଯେଉଁ ଯେଉଁ ଜିଲ୍ଲାର ସବୁ କ୍ଷୟଗ୍ରସ୍ତ ହେଇଛି, ଚାଷୀମାନଙ୍କର ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଛି, ତାଙ୍କୁ ଯଥାର୍ଥ କ୍ଷତିପୂରଣ ଦିଆଯାଉ। ଆମ ୟୁଟ୍ୟୁବ୍ ଆମ ଓଡ଼ିଶା ଚ୍ୟାନେଲ୍ ତରଫରୁ ଏତିକି ଅନୁରୋଧ ରହିଲା। ଜୟ ଜଗନ୍ନାଥ। ଆମ ଓଡ଼ିଶା ସବୁ ଚାଲ।